ଫେସବୁକ୍ରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି ଯୁବକ ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଜଣେ କଲେଜ ଛାତ୍ରୀଙ୍କ ସହିତ ଖୋର୍ଦ୍ଧା ଜିଲ୍ଲା ଭୋଗଡ଼ା ଗ୍ରାମର ନବକିଶୋର ବେହେରାଙ୍କର ଫେସବୁକ୍ରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ପରେ ସେ ଯୁବତୀଙ୍କଠାରୁ 50,000 ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିଦେଇଥିଲେ। ଏନେଇ ଯୁବତୀ ଜଣକ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଧର୍ମଶାଳା ପୋଲିସ ଘଟଣାର ତଦନ୍ତ କରି ଗତକାଲି ନବକିଶୋରକୁ ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରିଛି। ଯୁବକ ଜଣକ ପୂର୍ବରୁ ବହୁ ଯୁବତୀଙ୍କୁ ଏଭଳି ଢଙ୍ଗରେ ବ୍ଲାକମେଲିଂ କରୁଥିବା ପୋଲିସ ଜାଣିବାକୁ ପାଇଛି।
ଏଇ ରିପୋର୍ଟ ଆସିଲା ପରେ ଆମେ ଗୋଟେ କେସ୍ଟି କରିଥିଲୁ। କେସ୍ କରିକି ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଝିଅ ପୁଅଟା ଯିଏ ଯେଉଁ ପୁଅଟି ଇଏ ଆକ୍ୟୁଜ୍ ଯାହାକୁ କୁହାହେଉଛି, ସେ ଖୋର୍ଦ୍ଧା ଏରିଆର। ତାକୁ ଆମେ ଧରିଲା ପରେ ତା ମୋବାଇଲରେ ମଧ୍ୟ ଜବତ କଲୁ। ମୋବାଇଲରେ ଆମେ ଦେଖିଲା ପରେ ସର୍ଚ୍ଚ କରି ଦେଖୁଛି ବହୁ ଝିଅର ସେ ଯେଉଁ ଝିଅମାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ସବୁ ସାଇତି କରି ମଧ୍ୟ ମୋବାଇଲରେ ସେ ରଖିଛି। ଏଇ ତ କେସ୍ ହେଇଛି। କେସ୍ ହେଲା ପରେ ଆମେ ତାକୁ କାଲି ଆରେଷ୍ଟ କରିଛୁ। ଆଜି ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।